ବିଜେଡ଼ିର ବିଜୟ ଲାଭ ପରେ ଏବେ ବିଜେଡ଼ିର ବା ପାର୍ଟି ଅଫିସରେ ଦେଖିପାରୁଥିବେ କେଉଁଭଳି ଭାବରେ ମହଲ ରହିଛି। ତେବେ ମା ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମା, ବିଜେଡ଼ି ବିଜୟ ଲାଭ କରୁଛି, କେମିତି?
ନବୀନ ବାବୁଙ୍କର ଯେଉଁ ବିକାଶର ଯାତ୍ରା, ଆଜି ସେ ବିକାଶର ଯାତ୍ରାରେ ପୁଣି ଆଉ ଥରେ ପଦ୍ମପୁର ଯୋଡ଼ି ହେଇଛି, ଯିଏ କିଏ ଅଲରେଡ଼ି ଥିଲା ଆମ ସାଙ୍ଗରେ। ଏବଂ ନବୀନ ବାବୁ ଯେଉଁଭଳି ଭାବରେ ପ୍ରତ୍ୟେକ ଶ୍ରେଣୀ, ଚାଷୀ ଭାଇ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ କାମ କରିଛନ୍ତି, ତାର ରେଜଲ୍ଟ ହେଉଛି ଏଇଟା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେତେ ଆପଣ ଖୁସି ଅଛନ୍ତି, ଯେହେତୁ ଧାମନଗରରେ ଗୋଟେ ନିରାଶ ହେଇଥିଲେ?
ମୁଁ ତ ଥିଲି, 20 ଦିନ ପାଖାପାଖି ଥିଲି, ଆଉ ଆମେମାନେ ଜାଣିଥିଲୁ ଲୋକମାନଙ୍କର ପ୍ରତିକ୍ରିୟା ଥିଲା କି ନବୀନ ବାବୁଙ୍କ ପାଇଁ ସେମାନଙ୍କର ସାଥ ଅଛି। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ଏତେ ବଡ଼ ମାର୍ଜିନରେ ବହୁତ ଖୁସି ଲାଗୁଛି।
ତେବେ ନିହାତି ଭାବରେ ଶୁଣୁଥିଲେ ଯେ ମା ଥିଲେ, ସେ ସିଧାସଳଖ ଆଲୋଚନା କରୁଥିଲେ, ସେ ସିଧାସଳଖ କେତେ ଖୁସି ଅଛନ୍ତି ତାହା ସେ କହୁଥିଲେ। ତେବେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ସୋମନାଥ ଆପଣଙ୍କୁ ଦେଖେଇବେ କେଉଁଭଳି ରହିଛି ବିଜେଡ଼ି ବା ପାର୍ଟି ଅଫିସର ଦୃଶ୍ୟ। ପାର୍ଟି ଅଫିସରେ ଗୋଟେ ପ୍ରକାର ବିଗୁଲ ବାଜିରେ ଡିଜେ ଏବଂ ତାଳରେ ମହକୁଛି ପାର୍ଟି ଅଫିସ। ପାଖାପାଖି ସମସ୍ତେ ଗୋଟେ ଉଲ୍ଲାସ ଏବଂ ସମସ୍ତେ ଗୋଟେ ଆନନ୍ଦର ରହିଛନ୍ତି। ତେବେ ଦେଖିପାରୁଥିବେ, ଇଏ ହେଉଛି ବିଜେଡ଼ି ପାର୍ଟି। ମ୍ୟାଡ଼ାମ, କ'ଣ କହିବେ, ବିଜେଡ଼ି ବିଜୟ ଲାଭ କଲା?
ଆମେ ବହୁତ ଖୁସି।
ଆଜି ଆମେ ବହୁତ ଖୁସି, ସେଇଥିପାଇଁ ଉତ୍ସାହିତ ହେଇକିନା ଆମେ ଏ ଖୁସିର ପାଳନ କରୁଛୁ। ଯେହେତୁ ଆମର ବିଜେଡ଼ି ପଦ୍ମପୁରରେ ଜିତିବାରୁ ଆମେ ଆଜି ଏତେ ଖୁସି, ସେଥିପାଇଁ ନାଚ ଗୀତ ସବୁ କିଛି ଆମେ ଆଜି କରିବୁ। ଆଜି ଦିନ ରାତି ସାରା ଆଜି ବହୁତ ଖୁସି, ଆନନ୍ଦିତ, ଉତ୍ସାହିତ, ଖାଇବା ପିଇବାଠୁ ଆରମ୍ଭ କରିକିନା ଗୀତ ନାଚ ସବୁ କିଛି ହେବ ଆଜି।
ଆଚ୍ଛା, ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ରହିଛି ବିଜେଡ଼ି ପାର୍ଟି ଅଫିସର ଦୃଶ୍ୟ। ପାଖାପାଖି ସମସ୍ତେ ଗୋଟେ ଖୁସି ଏବଂ ଉଲ୍ଲାସିତ ହେଉଛନ୍ତି, କାରଣ ଯେହେତୁ ଧାମନଗର ଉପନିର୍ବାଚନରେ ନିରାଶ ହୋଇଥିଲେ, କିନ୍ତୁ ପଦ୍ମପୁର ଉପନିର୍ବାଚନରେ ତାହା ହେବାକୁ ପଡ଼ିନଥିଲା। ପଦ୍ମପୁର ଉପନିର୍ବାଚନରେ ସିଧାସଳଖ ବିଜୟ ଲାଭ କରିଥିଲେ, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ସେ ବିଜୟ ଲାଭ କରିଥିଲେ। ତେବେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ବିଜେଡ଼ିରେ ବିଜୟ ଲାଭ ହୋଇଛନ୍ତି, ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ପୁରା ବିଜେଡ଼ିରେ। ମ୍ୟାଡ଼ାମ, କ'ଣ କହିବେ, ବିଜେଡ଼ିରେ ବିଜୟ ଲାଭ ହେଇଛି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ବିଜୟ ଲାଭ ହୋଇଛନ୍ତି, କ'ଣ କହିବେ?
ହଁ, ହ୍ୟାଲୋ, ମୁଁ ପ୍ରତିମା ଦାସ, ଆମ ବିଜୁ ଜନତା ଦଳର ଜଣେ କର୍ମୀ। ହେଲା, ମୁଁ ଆମ ବିଜୁ ଜନତା ଦଳ ମାନେ ପଦ୍ମପୁରରେ 40,000 ପରେ ମାନେ ରେକର୍ଡ଼ କରିକି ଆସିଛି ବିଜୁ ଜନତା ଦଳ। ଏମିତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏମିତି ବିଜୁ ଜନତା ଦଳ ସବୁବେଳେ ଆଗରେ ହିଁ ଆସୁଥିବ ଏବଂ ନମ୍ବର ୱାନ୍ ହେଇକି ବସ୍ତା ଆସୁଥିବ। ଏତିକି କହି ମୁଁ ଧନ୍ୟବାଦ ସମସ୍ତ। ଆମ ବିଜୁ ଜନତା ଦଳର କର୍ମୀମାନେ ସବୁଥର ସବୁବେଳେ ଆଗୁଆ ଏବଂ ନମ୍ବର ୱାନ୍ ହେଇକି ସବୁବେଳେ ରହିଯାଉଛି। Thank you.
ତେବେ ନିହାତି ଭାବରେ ଇଏ ହେଉଛି ପାର୍ଟି ଅଫିସର ଦୃଶ୍ୟ, ବିଜେଡ଼ି ପାର୍ଟି ଅଫିସର ଦୃଶ୍ୟ। ଦେଖିପାରୁଥିବେ କେଉଁଭଳି ରହିଛି ସ୍ଥିତି, କାରଣ ଯେହେତୁ ପଦ୍ମପୁର ଉପନିର୍ବାଚନରେ ବିଜେଡ଼ି ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ମାର୍ଜିନରେ ଜିତି, ସେଥିପାଇଁ ବିଜେଡ଼ି ପାର୍ଟି ଅଫିସରେ ଉତ୍ସବର ପାଳନ ମୁଖ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମାନସାଗର ରିପୋର୍ଟ, ବିଏଫ୍ ନ୍ୟୁଜ୍।